ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଗୋଟିଏ ବଡ଼ ଅପଡେଟ୍। ଅପଡେଟ୍ ଅନୁଯାୟୀ ଆମ ରାଜଧାନୀରେ ବେଆଇନ କମର୍ସିଆଲ କୋଠା ମାମଲା ରହିଛି। ତେବେ ସୁପ୍ରିମକୋର୍ଟଙ୍କର କଡ଼ା ଛାଟ ପରେ ଏବେ ତତ୍ପର ହୋଇଛି ଭୁବନେଶ୍ୱର ମହାନଗର ନିଗମ। ସହରରେ ଏଭଳି ବେଆଇନ ଭାବେ ଚାଲିଥିବା ପ୍ରାୟ 5000 କୋଠାକୁ ଚିହ୍ନଟ କରି ସାମୂହିକ ଭାବରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆବାସିକ ଘର ପାଇଁ ପ୍ଲାନ୍ ଅନୁମୋଦନ ହୋଇଥିଲା, ହେଲେ ଏଠି ଚାଲୁଥିଲା ଦୋକାନ ବଜାର, ହୋଟେଲ, ସ୍କୁଲ ଓ କ୍ଲିନିକ୍। ବର୍ଷ ବର୍ଷ ଧରି ରାଜଧାନୀରେ ଏଭଳି ଆବାସିକ କୋଠାକୁ କମର୍ସିଆଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ଘର ମାଲିକ ବି ଏ ବାବଦରେ ମୋଟା ଅଙ୍କର ଭଡ଼ା ପାଇଯାଉଛନ୍ତି। ତେବେ ସୁପ୍ରିମକୋର୍ଟଙ୍କର କଡ଼ା ଛାଟ ପରେ ଏବେ ତତ୍ପର ହୋଇଛି ଭୁବନେଶ୍ୱର ମହାନଗର ନିଗମ। ସହରରେ ଏଭଳି ବେଆଇନ ଭାବରେ ଚାଲିଥିବା ପ୍ରାୟ 5000 କୋଠାକୁ ଚିହ୍ନଟ କରି ସାମୂହିକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା କୋଠା ବାବଦରେ ଯଥାଶୀଘ୍ର ପ୍ଲାନ୍ ଅନୁମୋଦନ ଏବଂ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ ନିୟମ ଅନୁଯାୟୀ ପାଣି ଓ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। ଘର ମାଲିକଙ୍କୁ ନୋଟିସ୍ ଜାରି ପରେ ତଥ୍ୟ ଓ ଆବଶ୍ୟକୀୟ କାଗଜପତ୍ର ଅପଲୋଡ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ତାପରେ ବି ଯଦି ଏଥିରେ ଅବହେଳା କିମ୍ବା ନିୟମର ଖିଲାପ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବର୍ତ୍ତମାନ ସମୟରେ ସୂଚନା ଆସିଛି। ଦର୍ଶକ ବନ୍ଧୁ, ତେବେ ଯେଉଁ ସୂଚନାଟି ଆପଣମାନେ ଶୁଣୁଥିଲେ, ସେ ସୂଚନା ଏଇଠି ଶେଷ ହେଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।